ପ୍ରତି ଇଲେକ୍ସନ ପଛରେ ଗୋଟିଏ ଗୋଟିଏ କାହାଣୀ ଅଛି ଦର୍ଶକ ବନ୍ଧୁ। ଏ କାହାଣୀ ହେଉଛି କଂଗ୍ରେସ ରାଜନୀତିର ଗହନ କଥା। ବିରୋଧୀ ଦଳ ଯଦି ନିଜର କାମକୁ ଠିକ ଭାବରେ ନ କରେ, ଯଦି ବିରୋଧୀ ରାଜନୀତି ନିଜର ରଣନୀତିକୁ ସ୍ପଷ୍ଟ ନ କରେ, ଯଦି ରାଜନୈତିକ ପରିପକ୍ୱତା ନଥାଏ, ଅର୍ଥାତ୍ ଆପଣ ଭୁଲ ଡିସିସନ ନିଅନ୍ତି, ତାହେଲେ ଇଲେକ୍ସନ ହାରିବା ହିଁ ସାର କଥା ହୁଏ। ଯୋଉଥିପାଇଁ କଂଗ୍ରେସ ହାରି ଚାଲିଛି ଆଉ 4 ମସିହାରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ହାରିଲା। ନମସ୍କାର ଦର୍ଶକ ବନ୍ଧୁ। ଯେତେବେଳେ ସୋନିଆ ଗାନ୍ଧୀ ଜଣେ ପଟ୍ଟନାୟକଙ୍କୁ ଛାଡ଼ି ଆଉ ଜଣେ ପଟ୍ଟନାୟକଙ୍କୁ ବାଛନ୍ତି, ସେତେବେଳେ କ'ଣ ହୁଏ? ଦର୍ଶକ ବନ୍ଧୁ, ବର୍ଷ 2004, 2004 ମସିହାରେ ଓଡ଼ିଶାରେ ନିର୍ବାଚନ ହେଇଥିଲା ବିଧାନସଭା ପାଇଁ, ସାରା ଦେଶରେ ମଧ୍ୟ ନିର୍ବାଚନ ହେଇଥିଲା। ନବୀନ ବାବୁଙ୍କ କ୍ୟାରିୟରରେ ଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଆଉ ତାଙ୍କ ବିପକ୍ଷରେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ନବୀନ ବାବୁ ଆଉ ଜାନକୀ ବାବୁଙ୍କ ଭିତରେ ଏକ ବଡ଼ ପ୍ରତିଦ୍ୱନ୍ଦିତା ହୋଇଥିଲା 2004 ମସିହା ଇଲେକ୍ସନରେ। କିନ୍ତୁ ଏହାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାନକୀ ବାବୁ 2004 ମସିହାରେ କଂଗ୍ରେସର ନେତୃତ୍ୱ ନେଲେ, କିନ୍ତୁ ଏ ନେତୃତ୍ୱ ନେବା ପଛରେ କାହାର ଭୂମିକା ଥିଲା ଆଉ ସୋନିଆ ଗାନ୍ଧୀ କାହିଁକି ଜାନକୀ ପଟ୍ଟନାୟକଙ୍କୁ ବାଛିଲେ? ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିନରେ ଯଦି ଆପଣ ଓଡ଼ିଶା ପଲିଟିକ୍ସକୁ ଅତି ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ବର୍ଷ ପୁରୁଣା କଥାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ବର୍ଷିଆନ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ତାଙ୍କର ଆତ୍ମଜୀବନୀ ପ୍ରକାଶ କରିବା ପାଇଁ ଯାଉଛନ୍ତି। ଜୁଲାଇ 1 ତାରିଖ ଦିନ ଏଇ ବହିଟି ପ୍ରକାଶିତ ହେବା ପାଇଁ ଯାଉଛି, ଉନ୍ମୋଚିତ ହେବା ପାଇଁ ଯାଉଛି। ଆଉ ଏ ବହିରେ ଓଡ଼ିଶା ରାଜନୀତିର ଅନେକ ଗୁଡ଼ିଏ ଗୁମର ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଯେଉଁ ମୂଳରୁ କଥାଟି କହିଥିଲି ଯେ ସୋନିଆ ଗାନ୍ଧୀ ଜଣେ ପଟ୍ଟନାୟକଙ୍କୁ ଛାଡ଼ି ଆଉ ଜଣେ ପଟ୍ଟନାୟକଙ୍କୁ ବାଛିବା ପାଇଁ ଚାହୁଁଥିଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦ ପାଇଁ। ସେ ପଟ୍ଟନାୟକ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଉ ଜଣେ ପଟ୍ଟନାୟକ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଏମାନଙ୍କ ଭିତରେ ପାରିବାରିକ ସମ୍ପର୍କ ଅତ୍ୟନ୍ତ ଦୃଢ଼। ନିରଞ୍ଜନ ପଟ୍ଟନାୟକଙ୍କର ଭାଇ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ବିବାହ କରିଛନ୍ତି ଜାନକୀ ବାବୁଙ୍କର ଝିଅଙ୍କୁ। ନିଜ ଭାଇଙ୍କର ଶ୍ୱଶୁର ହେଲେ ଜାନକୀ ବାବୁ। ନିରଞ୍ଜନ ବାବୁ ଏବଂ ଜାନକୀ ପଟ୍ଟନାୟକଙ୍କ ଭିତରେ ଅତ୍ୟନ୍ତ ଭଲ ସମ୍ପର୍କ ଥିଲା। ସୋନିଆ ଗାନ୍ଧୀ କିନ୍ତୁ ଚାହୁଁଥିଲେ ଜାନକୀ ବାବୁଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନ କରି ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିବା ପାଇଁ। ଆଉ ଏହାପରେ କ'ଣ ହେଲା? ସମୟ ସାକ୍ଷୀ ନିରଞ୍ଜନ ବାବୁଙ୍କର ଆତ୍ମଜୀବନୀ। ଏଥିରେ ସେ କ'ଣ ଲେଖିଛନ୍ତି? ନିରଞ୍ଜନ ପଟ୍ଟନାୟକ ଲେଖିଛନ୍ତି ଯେ ମୋତେ ଦିଲ୍ଲୀରୁ ଫୋନ୍ ଆସିଲା, ବରିଷ୍ଠ କଂଗ୍ରେସ ନେତା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ନିରଞ୍ଜନ ପଟ୍ଟନାୟକଙ୍କୁ ଫୋନ୍ କଲେ ଯେ 2004 ଇଲେକ୍ସନର ଦାୟିତ୍ୱ, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିବା ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ ବାଛିଛନ୍ତି ସୋନିଆ ଗାନ୍ଧୀ। ନିରଞ୍ଜନ ବାବୁଙ୍କୁ କୁହାଗଲା, ସ୍ପେଶାଲ ଫ୍ଲାଇଟ୍ରେ ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଆସିଯାଆନ୍ତୁ, ଏ ନିଷ୍ପତ୍ତି ତୁରନ୍ତ ନିଆଯିବ। ନିରଞ୍ଜନ ବାବୁ ଦିଲ୍ଲୀରେ ପହଞ୍ଚିଲେ, କିନ୍ତୁ ସୋନିଆଙ୍କୁ ଭେଟିବା ପୂର୍ବରୁ ଜାନକୀ ବାବୁଙ୍କୁ ଭେଟିଲେ। ଜାନକୀ ବାବୁଙ୍କୁ କହିଲେ ଯେ ମୋତେ ଡକରା ଆସିଛି ଆଉ ହୁଏତ ମୋ ନାଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପାଇଁ ମନୋନୀତ ହେଇପାରେ। ତାପରେ କ'ଣ ହେଲା? ଏ ବହିରେ ଯାହା କିଛି ଲେଖାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ।
ଜାନକୀ ବାବୁଙ୍କୁ ଭେଟିବା ପରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଫେରିଲେ, ସେତେବେଳେ ତାଙ୍କ ପାଖରେ ଆଉ ଗୋଟିଏ ଖବର ପହଞ୍ଚିଲା। ଏ ଖବରଟି ଥିଲା ଯେ ଆପଣ ଜାନକୀ ବାବୁଙ୍କ ନାଁକୁ ସୁପାରିଶ କରନ୍ତୁ, ସେ ହେବେ 2004 ମସିହାର ଇଲେକ୍ସନ ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଜାନକୀ ବାବୁ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କୁ ଏକଥା ନ କହି ଚିରଞ୍ଜୀବ ବିଶ୍ୱାଳଙ୍କ ଜରିଆରେ ଏହି ବାର୍ତ୍ତାଟି ଦେଇଥିଲେ। ନିରଞ୍ଜନ ପଟ୍ଟନାୟକ ଟେଲିଫୋନ ଯୋଗେ ଜାନକୀ ବାବୁଙ୍କୁ କଡ଼ା ଭାଷାରେ କହିଲେ। କ'ଣ କହିଲେ? ମୁଁ ଗୋଟିଏ ଘଣ୍ଟା ଆପଣଙ୍କ ସହିତ ଆଲୋଚନା କଲି, ଆପଣ ମୋତେ ଏ ସମ୍ପର୍କରେ କିଛି କହିଲେ ନାହିଁ। ଏବେ ଆଉ ଜଣେ ନେତାଙ୍କ ହାତରେ କହି ପଠଉଛନ୍ତି ଯେ ଆପଣ ହେବାକୁ ଚାହୁଁଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆଉ ମୁଁ ସେ ନାଁଟି, ଆପଣଙ୍କ ନାଁଟି ସୋନିଆଙ୍କୁ ସୁପାରିଶ କରିବି। ଜାନକୀ ବାବୁ ସବୁ ଶୁଣିଲେ, ନିରଞ୍ଜନ ପଟ୍ଟନାୟକଙ୍କର କଡ଼ା କଥାକୁ ହଜମ କଲେ ଆଉ ଶେଷରେ କହିଲେ ଯେ ମୋ ନାଁଟି ସୋନିଆ ଗାନ୍ଧୀଙ୍କୁ କୁହ। ନିରଞ୍ଜନ ପଟ୍ଟନାୟକ ଧର୍ମ ସଙ୍କଟରେ ପଡ଼ିଲେ। ନେତା ହିସାବରେ ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ମୁଁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବି, 4 ମସିହାରେ କଂଗ୍ରେସର ନେତୃତ୍ୱ ନେଇ ଇଲେକ୍ସନ ଲଢ଼ିବି। କିନ୍ତୁ ସେ ଲେଖିଛନ୍ତି ଯେ ମୁଁ ଅକୃତଜ୍ଞ ହେବା ପାଇଁ ଚାହିଁଲି ନାହିଁ। ଶେଷରେ ସୋନିଆ ଗାନ୍ଧୀଙ୍କୁ କହିଲି ଯେ ଜାନକୀ ବାବୁଙ୍କୁ ଆପଣ ପିସିସି ଦାୟିତ୍ୱ ଦିଅନ୍ତୁ, ଇଲେକ୍ସନ ମାତ୍ର 3 ମାସ ଅଛି, ଜାନକୀ ବାବୁଙ୍କର ସମର୍ଥନର ଆବଶ୍ୟକତା ଅଛି, କଂଗ୍ରେସ ଭଲ କରିବ। ଦର୍ଶକ ବନ୍ଧୁ, ଏଠି ଅନେକ ଗୁଡ଼ିଏ କଥା ପଦାକୁ ଆସୁଛି। ଜାନକୀ ବାବୁ ଯେତେବେଳେ ଇଲେକ୍ସନ ଲଢ଼ିବା ପାଇଁ ଯାଉଥିଲେ, ନବୀନ ବାବୁ ଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ସେତେବେଳକୁ ଅଞ୍ଜନା ମିଶ୍ର ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ତିଆରି କରିଥିଲା। ଜାନକୀ ବାବୁଙ୍କ ବିରୁଦ୍ଧରେ ବଦନାମ ଥିଲା, ଅନେକ ଗୁଡ଼ିଏ ଦୁର୍ନାମ ଥିଲା ଯେ ଇନ୍ଦ୍ରଜିତ ରାୟ, ତତ୍କାଳୀନ ଆଡଭୋକେଟ ଜେନେରାଲ, ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲା, ଅଞ୍ଜନା ମିଶ୍ରଙ୍କୁ ସେ ବଳାତ୍କାର ଉଦ୍ୟମ କରିଥିଲେ, ସେଇ ଇନ୍ଦ୍ରଜିତ ରାୟଙ୍କ ସପକ୍ଷରେ ଜାନକୀ ବାବୁ ବାହାରିଥିଲେ, ଯେଉଁଥିପାଇଁ ନବୀନ ବାବୁଙ୍କ ପାଇଁ ସୁବିଧା ହେଲା, ବିଜେଡ଼ି ପାଇଁ ସୁବିଧା ହେଲା ଯେ ଜାନକୀ ବାବୁଙ୍କ ବିରୁଦ୍ଧରେ ଏକ ନାରେଟିଭ ତିଆରି କରାଯିବ ଆଉ ତାଙ୍କୁ ନିର୍ବାଚନ ରଣାଙ୍ଗନରେ ପରାସ୍ତ କରିବା ସହଜ ହେବ। ଜାନକୀ ବାବୁ ଏସବୁ ଜାଣିଥିଲେ। ତାଙ୍କ ବିରୁଦ୍ଧରେ ପ୍ରେସରେ କ'ଣ କ'ଣ ସବୁ ବାହାରୁଥିଲା, ସେ କଥା ମଧ୍ୟ ଜାଣିଥିଲେ। ତାଙ୍କର ଇମେଜ ଖରାପ ଥିଲା। ତଥାପି ସେ 2004 ଇଲେକ୍ସନରେ ନିର୍ବାଚନ ଲଢ଼ିବା ପାଇଁ ଚାହିଁଲେ। ନିରଞ୍ଜନ ପଟ୍ଟନାୟକ ତାଙ୍କ ନାଁ ସୁପାରିଶ କଲେ ଏବଂ ଜାନକୀ ବାବୁ ଇଲେକ୍ସନ ଲଢ଼ି ମାତ୍ର 38ଟି ସିଟ୍ କଂଗ୍ରେସ ପାଇଁ ଆଣିପାରିଲେ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଏଇ କଥାଟି ଆମକୁ ଅନେକ କଥା ଶିଖାଏ। ପ୍ରଥମ କଥା ହେଉଛି ଯେ ରାଜନୀତିରେ ସବୁବେଳେ ବ୍ୟକ୍ତିବାଦ ବା ପରିବାରବାଦକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। ମୁଁ କାହିଁକି ଏକଥା କହିବା ପାଇଁ ଚାହୁଁଛି? 4 ମସିହାରେ ଜାନକୀ ବାବୁଙ୍କ ବିରୁଦ୍ଧରେ ଏକ ନାରେଟିଭ ତିଆରି ହେଲା। ଜାନକୀ ବାବୁ ନିଜ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ଲଢ଼ିବାର ସୁଯୋଗ ଦେଲେ, କଂଗ୍ରେସ ଟିକେଟ ଦେଲେ। କଟକରେ ନିଜ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ସୁଯୋଗ ଦେଲେ ଇଲେକ୍ସନ ଲଢ଼ିବା ପାଇଁ। ଏମାନେ ସମସ୍ତେ ହାରିଲେ। ଜାନକୀ ବାବୁ ପରବର୍ତ୍ତୀ ସମୟରେ ବିରୋଧୀ ଦଳର ନେତା ବନିଲେ। ଦର୍ଶକ, ଆଉ ଏଇ କଥାଟିକୁ ବିଜୁ ଜନତା ଦଳ ଚମତ୍କାର ଢଙ୍ଗରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇଥିଲା ଯେ କଂଗ୍ରେସ ପାର୍ଟି ହେଉଛି ପାରିବାରିକ ରାଜନୀତିରେ ବିଶ୍ୱାସ କରୁଥିବା ପାର୍ଟି, ଏ ଦଳ ହେଉଛି ପରିବାରବାଦର ଦଳ, ଏ ଦଳ ହେଉଛି ସେଇ ଦଳ ଯେଉଁ ଦଳର ନେତା ପରିବାରର ଲୋକଙ୍କୁ ଟିକେଟ ଦେଇ ଓଡ଼ିଶାର ଟଙ୍କାକୁ ଲୁଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ନାରେଟିଭଟି କାମ ଦେଲା। ନବୀନ ବାବୁ ଇଲେକ୍ସନ ଜିତିଲେ, ଦୁଇଥର ସେକେଣ୍ଡ ଟାଇମ୍ ପାଇଁ ଇଲେକ୍ସନ ଜିତିଲେ ଏବଂ ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହେଲା। ନିରଞ୍ଜନ ପଟ୍ଟନାୟକ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି ଯେ ଜାନକୀ ବାବୁଙ୍କ ସପକ୍ଷରେ ଏକ ବଡ଼ ସମର୍ଥନ ମିଳିଥିଲା ଦିଲ୍ଲୀପ ରାୟଙ୍କ ତରଫରୁ। ଦିଲ୍ଲୀପ ରାୟ କହିଥିଲେ ଯେ ମୁଁ 30 ଜଣ ବିଧାୟକଙ୍କୁ ନେଇ କଂଗ୍ରେସ ପାର୍ଟିରେ ମିଶିଯିବି, ଯଦି ଜାନକୀ ବାବୁ ପିସିସି ପ୍ରେସିଡେଣ୍ଟ ବନନ୍ତି। ଏପରିକି ଲାଲୁ ପ୍ରସାଦ ଯାଦବ ମଧ୍ୟ ଜାନକୀ ବାବୁଙ୍କ ସପକ୍ଷରେ ଯୁକ୍ତି କରୁଥିଲେ। ଆଉ ଶେଷରେ ନିରଞ୍ଜନ ପଟ୍ଟନାୟକ ମନା କରିବାରୁ ଜାନକୀ ବାବୁ ପିସିସି ପ୍ରେସିଡେଣ୍ଟ ହେଲେ ଆଉ 4 ମସିହାରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ହାରିଲା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଏଇସବୁ କଥା ଆମକୁ ଏଇଆ ଶିକ୍ଷା ଦିଏ ଯେ ବିରୋଧୀ ଦଳ ଯଦି ନିଜର କାମକୁ ଠିକ୍ ଭାବରେ ନ କରେ, ଯଦି ବିରୋଧୀ ରାଜନୀତି ନିଜର ରଣନୀତିକୁ ସ୍ପଷ୍ଟ ନ କରେ, ଯଦି ରାଜନୈତିକ ପରିପକ୍ୱତା ନଥାଏ, ଅର୍ଥାତ୍ ଆପଣ ଭୁଲ ଡିସିସନ୍ ନିଅନ୍ତି ଏବଂ ଓଡ଼ିଶା ଲୋକଙ୍କର ମୁଡକୁ ଆପଣ ଜାଣିପାରନ୍ତି ନାହିଁ, ତାହେଲେ ଇଲେକ୍ସନ ହାରିବା ହିଁ ସାର କଥା ହୁଏ। ଯେଉଁଥିପାଇଁ କଂଗ୍ରେସ ହାରି ଚାଲିଛି। ଆଉ ହାରିବା ପଛରେ ଏମିତି ଅନେକ ଗୁଡ଼ିଏ କାରଣ ରହିଛି। ଆପଣ ଯଦି 2000 ମସିହା, 2004 ମସିହା, 2009, 14, 19 ଆଉ 24 ମସିହାକୁ ଦେଖିବେ, ପ୍ରତି ଇଲେକ୍ସନ ପଛରେ ଗୋଟିଏ ଗୋଟିଏ କାହାଣୀ ଅଛି। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି କଂଗ୍ରେସ ରାଜନୀତିର ଗହନ କଥା। ନିଜ ନିଜ ଭିତରେ ଲଢ଼ୁଥିବା, ନିଜ ମନପସନ୍ଦର ନେତାଙ୍କୁ ପିସିସି ପ୍ରେସିଡେଣ୍ଟ କରେଇବା, ଗୋଷ୍ଠୀ ବିବାଦ ତିଆରି କରିବା, ଏସବୁ ଅନେକ ସମୟରେ କଂଗ୍ରେସକୁ ହରେଇଛି। ନିରଞ୍ଜନ ବାବୁ 2004 ଇଲେକ୍ସନରେ ଯଦିଓ ପିସିସି ପ୍ରେସିଡେଣ୍ଟ ହେଇପାରିନଥିଲେ, ପରବର୍ତ୍ତୀ ସମୟରେ ଏ କଥାଟି ଏକ ବଡ଼ ରାଜନୈତିକ ବିତର୍କ ଭାବରେ ରହିଲା ଏବଂ ପରବର୍ତ୍ତୀ ସମୟରେ ସେ ଦୁଇ ଦୁଇ ଥର ପିସିସି ପ୍ରେସିଡେଣ୍ଟ ହେଲେ ଏବଂ କଂଗ୍ରେସ ରାଜନୀତିରେ ଯେଉଁ ଗୋଷ୍ଠୀ ବିବାଦ ତାଙ୍କ ପିସିସି ପ୍ରେସିଡେନ୍ସି ସମୟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଏ ବହିରେ ରହିଛି। ଏ ବହିରେ ରହିଛି ଯେ କିଭଳି ଜାନକୀ ବାବୁ କାହା କଥା ଶୁଣିଲେ ନାହିଁ। ଅଞ୍ଜନା ମିଶ୍ର ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ, ସେଇ ବ୍ୟକ୍ତିଙ୍କର ହାତ ଛାଡ଼ିବା ପାଇଁ ସେ ରାଜି ନଥିଲେ, ଯାହା କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା, ବିରୋଧୀ ରାଜନୀତି ପାଇଁ ମହଙ୍ଗା ପଡ଼ିଲା। 2000 ମସିହାର ଇଲେକ୍ସନ, 2004 ମସିହାର ଇଲେକ୍ସନ, ଏହା ପଛରେ ଅଞ୍ଜନା ମିଶ୍ରଙ୍କର ଏକ ବଡ଼ ପ୍ରଭାବ ରହିଥିଲା, ଯାହା ପରବର୍ତ୍ତୀ ସମୟରେ କଂଗ୍ରେସ ପାଇଁ ଘାତକ ସାଜିଥିଲା। ଦର୍ଶକ ବନ୍ଧୁ, ଜାନକୀ ବାବୁଙ୍କୁ କଡ଼ା ଭାଷାରେ କିଭଳି କଥା କହିଥିଲେ ନିରଞ୍ଜନ ପଟ୍ଟନାୟକ, ତାହା ଏ ବହିରେ ରହିଛି ଏବଂ ଏ ବହିରେ ରହିଛି ସୋନିଆ ଗାନ୍ଧୀଙ୍କ ସହିତ କିଭଳି ନିରଞ୍ଜନ ପଟ୍ଟନାୟକ ଆଲୋଚନା କଲେ। ଏ ବହିରେ ରହିଛି ଯେ କାହିଁକି ଜାନକୀ ବାବୁଙ୍କୁ ବାଟ ଛାଡ଼ିଦେଲେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ମୁଁ କାହା ସହ ବିଶ୍ୱାସଘାତକତା କରିନାହିଁ। ଅର୍ଥାତ୍ ଜାନକୀ ବାବୁ ଯେହେତୁ ମୋତେ ବହୁତ ସାହାଯ୍ୟ କରିଥିଲେ, ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିବା ପାଇଁ ଚାହିଁଲି ନାହିଁ, ମୁଁ ଅକୃତଜ୍ଞ ରହିବା ପାଇଁ ଚାହିଁଲି ନାହିଁ। ମୁଁ ବହୁତ ଭାବିଲି, ବିବେକକୁ ପଚାରିଲି ଏବଂ ଶେଷରେ ଉତ୍ତର ପାଇଲି ଯେ ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଁ ଯିବା ଉଚିତ ନୁହେଁ। ଯେଉଁଥିପାଇଁ କମଲନାଥଙ୍କ ସାଙ୍ଗରେ ସେ ସୋନିଆଙ୍କ ପାଖକୁ ଗଲେ ଆଉ ନିଜ ନାଁ ବଦଳରେ ଜାନକୀ ବାବୁଙ୍କୁ ପିସିସି ପ୍ରେସିଡେଣ୍ଟ କରିବା ପାଇଁ ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କଲେ ଆଉ ପରବର୍ତ୍ତୀ ସମୟରେ ପିସିସି ପ୍ରେସିଡେଣ୍ଟ ହେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୈତିକ ଇତିହାସରେ ଏହି ଘଟଣା ସବୁ ସ୍ଥାନ ପାଇବ ଏଇଥିପାଇଁ ଯେ ଏମାନେ ବିଜୁ ଜନତା ଦଳକୁ, ଏଇ ଘଟଣା ସବୁ ବିଜୁ ଜନତା ଦଳକୁ କିଭଳି ସଶକ୍ତ କରୁଥିଲା, ନବୀନ ବାବୁଙ୍କୁ କିଭଳି ପପୁଲାର କରୁଥିଲା, ଲୋକପ୍ରିୟତା ବଢ଼ି ବଢ଼ି ଚାଲିଥିଲା। ଏହାର କାରଣ ବିରୋଧୀ ଦଳ ପ୍ରଭାବହୀନ ହେଉଥିଲେ ଏବଂ ଗୋଟିଏ ପରେ ଗୋଟିଏ ଭୁଲ ନିଷ୍ପତ୍ତି ନେଇ ଚାଲିଥିଲେ, ଯେଉଁ କାରଣରୁ ପରବର୍ତ୍ତୀ ସମୟରେ 24 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କଲା। ନବୀନ ବାବୁ ସବୁଠାରୁ ଲୋକପ୍ରିୟ ନେତା ଭାବରେ ଲୋକପ୍ରିୟତା ଅର୍ଜନ କଲେ। ଏ ବହି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବ। ଅପେକ୍ଷା କରିବା ଜୁଲାଇ 1 ତାରିଖକୁ, ଯେଉଁଦିନ ଏ ବହିଟି ପ୍ରକାଶିତ ହେବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।